ବ୍ଲକସ୍ତରୀୟ ଶ୍ରୀଅନ୍ନ ଅଭିଯାନ ଦ୍ୱାରା ଅନୁଷ୍ଠିତ ପାରମ୍ପରିକ ଖାଦ୍ୟ ମେଳା କାର୍ଯ୍ୟକ୍ରମ ବାଇଗୁଣିଆସ୍ତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକରୁ 28 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗଦେଇ ତାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ଆଣିଥିଲେ। ସେ ବ୍ୟଞ୍ଜନଗୁଡ଼ିକ ନିଜ ବାଡ଼ିର କଞ୍ଚା ପନିପରିବା, ମାଣ୍ଡିଆ, ବାଜରା, ଜହ୍ନି ଆଦିରୁ ପ୍ରସ୍ତୁତ ହୋଇଥିବା ବେଳେ 70ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ଶ୍ରୀଅନ୍ନ କାର୍ଯ୍ୟକ୍ରମରେ ପ୍ରଦର୍ଶନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ମାଣ୍ଡିଆ ନିଗମର କର୍ମକର୍ତ୍ତା ସସ୍ମିତା ବେହେରା, ଦୀପକ କୁମାର ସାହୁ, ଜୟଦେବ ସ୍ୱାଇଁ ତଥା ପଞ୍ଚାୟତ ଜନପ୍ରତିନିଧି, ରାଜ୍ୟ କୃଷି ବିଶ୍ୱବିଦ୍ୟାଳୟର ଛାତ୍ର ଏମଓ ଡମଣି ଦେଇ, ଜିତେନ୍ଦ୍ର ମାଝୀ, ସୁପରଭାଇଜର ସନ୍ତୋଷିନୀ ପାଣି, ମିଶନ ଶକ୍ତିର ମହିଳା ଦଣ୍ଡପାଣି ସ୍ୱାଇଁ ଯୋଗଦେଇ ଖାଦ୍ୟର ମାନ, ଗୁଣବତ୍ତା ଓ ସ୍ୱାଦକୁ ପରୀକ୍ଷା କରିଥିଲେ। ଏହି ପ୍ରଦର୍ଶନୀରେ ଓମ୍ ଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସାଇରାମ ଓ ଜୟ ଶ୍ରୀରାମ ସ୍ୱୟଂ ବାଇଗୁଣିଆ ସହାୟକ ଗୋଷ୍ଠୀ କ୍ରମାନ୍ୱୟରେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇ ମାନପତ୍ର ପାଇବା ସହିତ ପୁରସ୍କାର କରାଯାଇଥିଲା।
ମୋ ନାଁ ହେଉଛି ବୈକୁଣ୍ଠ ଦାସ। ମୁଁ ଏଇ ବାଇଗିଣିଆ ଗ୍ରାମ ପଞ୍ଚାୟତର ଜଣେ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ ଶିକ୍ଷକ। ମୋ ସହଧର୍ମିଣୀ ବାଇଗିଣିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି।
ଆମର ଏଇ ମିଶନ ଶକ୍ତିର ଶ୍ରୀଅନ୍ନ ଅଭିଯାନରେ କ'ଣ ଆପଣ ଟିକେ ଉପଲବ୍ଧି?
ଯାହା ହଉ, ଏଇଟା ହେଉଛି ସରକାରଙ୍କର ଗୋଟିଏ ଉପାଦେୟ ଅଭିଯାନ। ଶ୍ରୀ ଅନ୍ନ, ଶ୍ରୀ ବୋଲେ ଲକ୍ଷ୍ମୀ, ଅନ୍ନ ବୋଲେ ଆମେ ସମସ୍ତେ ଜାଣିଛେ ଭାତକୁ ଅନ୍ନ କୁହାଯାଏ। କିନ୍ତୁ ଆଜି ଶ୍ରୀ ଅନ୍ନ ଅଭିଯାନ ମାଧ୍ୟମରେ ଏଇଟା ହେଉଛି ଲକ୍ଷ୍ମୀଙ୍କର ଅଭିଯାନ, ଯାହାକି ନାମକରଣଟା ବି ଯଥାର୍ଥ ହେଇଛି। ଆଉ ଆମ ମା ମାଉସୀମାନେ ତାଙ୍କର ଏଇ ମାଣ୍ଡିଆ ମାଧ୍ୟମରେ କେମିତି ବିଭିନ୍ନ ପ୍ରକାର ରୁଚିକର ଖାଦ୍ୟ ପ୍ରସ୍ତୁତ କରାଯାଇ ସମାଜକୁ ରୋଗମୁକ୍ତ କରାଯାଇପାରିବ, ସେଥିପାଇଁ ଏ ପ୍ରୟାସ ସରକାରଙ୍କର। ଏବଂ ଏହା ବହୁଳ ଭାବରେ ପ୍ରଚାର ପ୍ରସାର ହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁ ଗହଳିରେ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦିଆଯିବ ଏବଂ ଲୋକମାନେ ମାଣ୍ଡିଆ ଚାଷରୁ ବିଶେଷ ଉପକୃତ ହେବା ସହିତ ଉପାଦେୟ ଖାଦ୍ୟ ପାଇବେ ଏବଂ କମ୍ ରେଟ୍ରେ ଖାଦ୍ୟ ପାଇବେ, ଯାହାଫଳରେ ଆଜିକାଲି ଯେଉଁ ମହାମାରୀ ବ୍ୟାପିଛି ଡାଇବେଟିସ୍, ସେଥିରୁ ମଧ୍ୟ ଏ ସମାଜ ରକ୍ଷା ପାଇବ। ଏବଂ ଶ୍ରୀ ଅନ୍ନ ଅଭିଯାନ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ, ଏହା ମଧ୍ୟ ଯଥାର୍ଥ ହୋଇଛି।
ମୁଁ ବିନ୍ଦୁଲିତା ଦାସ, ବାଇଗିଣିଆ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଭାନେତ୍ରୀ ରୂପେ କାର୍ଯ୍ୟ କରୁଛି।
ଆଜିର ଅନ୍ନ ବିଷୟରେ ଯେଉଁ ଆମର ସମାଲୋଚନା ସବୁ ସମ୍ମିଳନୀ ଚାଲିଛି, ଆପଣଙ୍କୁ କେମିତି ଲାଗୁଛି, ଆର କ'ଣ ଉପଲବ୍ଧି?
ଆଜି ଶ୍ରୀ ଅନ୍ନ ଅଭିଯାନର ବ୍ଲକ ସ୍ତରୀୟ ଖାଦ୍ୟ ମେଳା। ଏଥିରେ ମିଲେଟ୍ ଉପରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆମ SHG ମା ମାନେ ପ୍ରସ୍ତୁତ କରିକି ଆଣିଛନ୍ତି। ଆମର ଶରୀରର ପୁଷ୍ଟି ସାଧନା ପାଇଁ ମାଣ୍ଡିଆ ହେଉଛି ରୋଗ ପ୍ରତିରୋଧକ ଶକ୍ତିର ଗନ୍ତାଘର। ତେଣୁ ବର୍ତ୍ତମାନ ସରକାର ଆମକୁ ଖାଦ୍ୟ ଯୋଗାଣ ସହିତ 2 2 କେଜି ମାଣ୍ଡିଆ ଦେଉଛନ୍ତି, ଯାହାର ବ୍ୟବହାର ସମସ୍ତେ କରିବା ପାଇଁ ଉତ୍ସାହିତ କରିବା ନିମନ୍ତେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ମୁଁ ବାଇଗୁଣିଆ ପଞ୍ଚାୟତର ସରପଞ୍ଚ।
ମାଣ୍ଡିଆରେ ପୋଡ଼ ପିଠା ହେଇପାରିବ।
ମୋ ନାଁ ନିରୁପମା ମହାରଣା।
ଆଜିର ଏଇ ଯେଉଁ ପ୍ରତିକାର ଆମର ସବୁ ଚାଲିଛି, ମା ମାନଙ୍କୁ ଡକେଇଛନ୍ତି, ଆର ପ୍ରତିକାର କ'ଣ ସଚେତନ ପାଇଁ ଡକେଇଛନ୍ତି?
ଯାହା ହଉ, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ପ୍ରଥମ ଥର ପାଇଁ ଏଇ ପଞ୍ଚାୟତରେ ଏହି ପ୍ରୋଗ୍ରାମଟି ରଖାଯାଇଛି, ଯାହାକି ମାଣ୍ଡିଆ ଉପରେ ତାକୁ ବହୁତ ମାନ୍ୟତା ଦିଆଯାଉଛି, ଆଗକୁ ମଧ୍ୟ ଦିଆଯିବ। ମା ମାନେ ଆସିଛନ୍ତି ଏଠି, SHG ଗ୍ରୁପର ମହିଳାମାନେ ସମସ୍ତେ ଆସିଛନ୍ତି, ବିଭିନ୍ନ ପ୍ରକାର ମାଣ୍ଡିଆର ସବୁ ରେସିପି ତିଆରି କରିକି ଆଣିଛନ୍ତି। ଆଗକୁ ଏଇଟା ଆମେ କେମିତି ଭାବରେ ନେବା, ସେ ବିଷୟରେ ଆମେ ମା ମାନଙ୍କୁ ନିଶ୍ଚିତ ଭାବରେ ବୁଝାଇବା ଏବଂ ଏଇଟା ଆମର ଦେହ ପ୍ରତି କେତେ ଭଲ ଏବଂ ଲାଭଦାୟକ ଏ ବିଷୟରେ ବି ମଧ୍ୟ ଆଲୋଚନା କରିବା ଏବଂ ଆଗକୁ ଏଇଟା କିଭଳି ଭାବରେ ଆମେ ଆଗକୁ ନେବା, ଆମେ ମା ମାନଙ୍କୁ ସମସ୍ତଙ୍କୁ ଏ ବିଷୟରେ ବୁଝିବା। ଆମ ଦେହ ପାଇଁ ମଧ୍ୟ ଏଇଟା ବହୁତ ଭଲ। ଏଇଟାକୁ କେମିତି ଆଗକୁ ଆମେ ମାନ୍ୟତା ଦେବା।
ନମସ୍କାର, ମୋ ନାଁ ସସ୍ମିତା ବେହେରା। ମୁଁ ଭାପୁର ବ୍ଲକରେ ଶ୍ରୀଅନ୍ନ ଅଭିଯାନରେ ମୁଁ ଆଡ଼ିସନାଲ କୋଅର୍ଡିନେଟର କାମ କରୁଛି।
ଆମର ଯେଉଁ SHG ମା ମାନଙ୍କୁ ଡକେଇକି ଏହାର ଯେଉଁ ପ୍ରସାରଣ କରୁଛନ୍ତି, ଆପଣଙ୍କୁ କ'ଣ ଉପଲବ୍ଧି ଲାଗୁଛି?
ଆମର ମୋତେ ଉପଲବ୍ଧି ଏହା ଲାଗୁଛି ଯେ ଆମର ମାନେ ହାଣ୍ଡିଶାଳକୁ ସମ୍ଭାଳିବା ଦାୟିତ୍ୱ ହେଉଛି ମା ମାନଙ୍କର। ମା ମାନେ ଯଦି ଏ ବିଷୟରେ ଜାଣିବେ ବା ସଚେତନ ହେବେ, ତାଙ୍କର ଯଦି ଜ୍ଞାନ ବଢ଼ିବ, ଯେକୌଣସି ଆମେ ବାହାରର ଖାଦ୍ୟ ଖାଇକିରି ଯେଉଁ ଆମେ ଆମ ଶରୀରଟାକୁ ଅସୁସ୍ଥ ରଖୁଛେ, ତାକୁ ସୁସ୍ଥ କରିବା ପାଇଁ ସୁସ୍ଥ ଖାଦ୍ୟର ଆବଶ୍ୟକ ଅଛି। ସୁଷମ ଖାଦ୍ୟ ବୋଲି ଆମେ ଜାଣୁଛେ, ପୁଷ୍ଟିକର ଖାଦ୍ୟ ମାଣ୍ଡିଆରେ ଭରପୁର ମାତ୍ରାରେ ରହିଛି। ତାକୁ ନେଇକିନା ବିଭିନ୍ନ ପ୍ରକାରର ଆଇଟମ୍ ବନା ହେଇପାରୁଛି। ସେଇ ଜ୍ଞାନ ମା ମାନଙ୍କ ପାଖରେ ଅଛି।
ସବୁଆଡ଼େ ପୁରପଲ୍ଲୀ, ଗାଁ ଗହଳିରେ ସବୁଠି ମାଣ୍ଡିଆ ଚାଷ କରାଯିବ ଏବଂ ଲୋକ ଏହାକୁ ସହଜରେ ପାଇପାରିବେ ଏବଂ ଚାଷ କରିବା ତାକୁ ଉପଭୋଗ କରିପାରିବେ।
ଏମିତି କରିବା ଫଳରେ କୌଣସି ସଫଳତା ଆପଣଙ୍କୁ ମିଳୁଛି, ଆପଣ ଉପଲବ୍ଧି କରୁଛନ୍ତି?
ହଁ, ବହୁତ ସଫଳତା ମିଳିଛି। ବିଗତ 2 ବର୍ଷ ଧରି ଆମେ ଭାପୁରରେ କାର୍ଯ୍ୟ କରୁଛୁ ଏବଂ ଏହାଦ୍ୱାରା ଅନେକ ଲୋକ ଚାଷବାସ କରୁଛନ୍ତି। ସରକାରଙ୍କ ତରଫରୁ ଅନେକ ସହାୟତା ମିଳୁଛି। ଏକରକୁ 4000, ଯିଏ ଅଧା ଏକର ବା 12 ଗୁଣ୍ଠ କରିବ, ତାକୁ 2000 ଟଙ୍କାର ଇନସେଣ୍ଟିଭ୍ ଦିଆଯାଉଛି। ଏବଂ ଆମେ ଆଜି ଗାଁ ଗହଳିରେ ପ୍ରଚାର ପ୍ରସାର କରୁଛୁ ଏ ଯେଉଁ ଶ୍ରୀଅନ୍ନ ଅଭିଯାନ ମାଧ୍ୟମରେ ବିଭିନ୍ନ ପ୍ରକାର ମାଣ୍ଡିଆର ପ୍ରସ୍ତୁତ ଖାଦ୍ୟ, ଯାହାକି ଦିନେ ଆମେ ଭାବୁଥିଲେ ହଁ, ମାଣ୍ଡିଆ ଏକ ସୀମିତ ଖାଦ୍ୟ, ଏକ ନିମ୍ନମାନର ଖାଦ୍ୟ, ଏହାକୁ ଗରିବ ଲୋକ ଖାଉଥିଲା। ଆଜି ଆମେ ତାକୁ ଦେଖେଇବା ବା ଏଇ SHG ମାଧ୍ୟମରେ ଆମେ ଯେଉଁ ଖାଦ୍ୟ ମେଳା ପ୍ରସ୍ତୁତ କରୁଛୁ, ଏ ଖାଦ୍ୟ ଦ୍ୱାରା ବିଭିନ୍ନ ପ୍ରକାର ପ୍ରସ୍ତୁତ ଖାଦ୍ୟ ହେଇପାରୁଛି, ବିଭିନ୍ନ ଭେରାଇଟିର ବି ହେଇପାରୁଛି।
ସେ 2 ଟଙ୍କା ଆବସେଣ୍ଟ, ମୁଁ ତାଙ୍କର
ଆଜିର ବ୍ଲକ ସ୍ତରୀୟ ଖାଦ୍ୟ ମେଳାର କ'ଣ ଉପଲବ୍ଧି କରୁଛନ୍ତି ଆପଣ?
ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, 2023 ମସିହାକୁ ଆମର ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ବୋଲି ଡିକ୍ଲେୟାର କରାଯାଇଥିଲା। ତ ସେଇ ଉପରେ ଆମ ଓଡ଼ିଶାରେ ଯେହେତୁ ଫିଙ୍ଗର ମିଲେଟ୍ ବା ମାଣ୍ଡିଆର ଉତ୍ପାଦନ ବହୁତ ହୁଏ, ତ ସେଥିପାଇଁ ଆମେ ଆଜି ମାଣ୍ଡିଆକୁ ନେଇକି ଏଠି ଗୋଟେ ଖାଦ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ତା'ର କ'ଣ କ'ଣ ଫୁଡ଼୍ ଭ୍ୟାଲ୍ୟୁଜ୍ ଅଛି, ସେଇଟା ଲୋକମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଯେମିତିକି ଆମ ମାଣ୍ଡିଆରେ ବହୁତ ପରିମାଣର ଫାଇବର ଅଛି ଆଉ ପ୍ରୋଟିନ୍ ଅଛି, ପୁଷ୍ଟିସାର ଅଛି, ଆଉ ସେଥିରେ ତନ୍ତୁ ଭରପୁର ହେଇକି ଅଛି, ଯେଉଁଟା ଆଜିକାଲି ଆମ ଶରୀରରେ, ଯେମିତି ଆମେ ବାହାର ଖାଦ୍ୟ ବହୁତ ଗୁଡ଼ିଏ ଖାଉଛେ, ଖାଇଲା ଫଳରେ ଆମ ଶରୀରର ବହୁତ ଡିଗ୍ରେଡେସନ୍ ହେଉଛି। ତ ସେଥିପାଇଁ ଆମକୁ ଦରକାର ଶରୀରରେ ଯେତେ ଅଧିକା ଫାଇବର ଇନଟେକ୍ କରିବା, ପ୍ରୋଟିନ୍ ଇନଟେକ୍ କରିବା, ସେଇଟା ଆମ ବଡି ପାଇଁ ବହୁତ ଭଲ। ଖାସ୍ କରିକି ଆମ ମହିଳାମାନଙ୍କର, ଆମ ଓଡ଼ିଶାରେ ପ୍ରୋଟିନ୍ ଡେଫିସିଏନ୍ସି ବହୁତ ଅଧିକ ଥାଏ। ତ ସେଇଟାକୁ ଫୁଲଫିଲ୍ କରିବା ପାଇଁ ମାଣ୍ଡିଆ ଗୋଟେ ବହୁତ ଭଲ ସୋର୍ସ ଆମର। ତ ମାଣ୍ଡିଆ ଯଦି ଆମେ ଡେଲି ଲାଇଫ୍ରେ ଆମେ ଇନକ୍ଲୁଡ଼ କରିପାରିବା, ମାଣ୍ଡିଆ ସହିତ ଯେମିତି ଆମେ କହୁଛୁ ଓଡ଼ିଶାରେ iron deficiency and protein deficiency ବହୁତ ଅଧିକ ଅଛି, ତ ମାଣ୍ଡିଆରେ ଆମେ ଗୁଡ଼ ଦେଇକି ଯଦି ଖାଇପାରିବା ପ୍ରତିଦିନ, ତାହେଲେ ସେଇଟାକୁ ମଧ୍ୟ ଆମେ ଫୁଲଫିଲ୍ କରିପାରିବା। ଖାସ୍ କରି ସେଇଥିପାଇଁ ହିଁ ଆମେ ଚାହୁଁଛୁ ଲୋକମାନେ ଏଇଟାକୁ ନେଇକି ଆୱାର ହୁଅନ୍ତୁ, ମାଣ୍ଡିଆର କେତିକି ଅଛି, ଭ୍ୟାଲ୍ୟୁ ଅଛି, ତ ସମସ୍ତେ ସେଇଟା ଡେଲି ଲାଇଫ୍ରେ ଇନକ୍ଲୁଡ଼ କରିବା ଦରକାର। ଖାଲି ମାଣ୍ଡିଆ ନୁହେଁ, ଆମର ଯେଉଁ ସୁଆଁ, ଆହୁରି ବହୁତ କିଛି ମାଣ୍ଡିଆ ମିଲେଟ୍ ମିଳୁଛି, ତ ତାକୁ ସବୁ ଆମେ ଡେଲି ଲାଇଫ୍ରେ ଇନକ୍ଲୁଡ଼ କରିବା ଦରକାର। ସେଇଟା ପାଇଁ ଆଜିର ଏହି ଆୱାରନେସ୍ ପ୍ରୋଗ୍ରାମ୍।
ଭାପୁରରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।